ପରୀକ୍ଷା ଅଧାରୁ ଛାଡ଼ିବି ନା ପରୀକ୍ଷା ଦେବି? ଲାଷ୍ଟ ପରୀକ୍ଷା ଦେଲି। କିନ୍ତୁ ମୁଁ ବି ଭାବୁଥିଲି ଭଲ କ୍ୟାରିୟର କରିବି ବୋଲି ଏବଂ ଡକ୍ଟର ଜ୍ୟୋତିର୍ମୟ ନାୟକ ଯେମିତି ଫେଲ୍ ହେଇଗଲେ, ମୁଁ କିନ୍ତୁ ଫେଲ୍ ହେଲି ନାହିଁ, ମୁଁ ପାସ୍ କରିଗଲି। କିନ୍ତୁ ଗାନ୍ଧୀ ଡିଭିଜନରେ ପାସ୍ କଲି, ଯେଉଁ କୁହନ୍ତି ଗାନ୍ଧୀ ଡିଭିଜନ ବୋଲି, ଥାର୍ଡ଼ ଡିଭିଜନରେ। ଏବଂ ସମୟକ୍ରମେ ଚେଷ୍ଟା କଲି ଜୀବନର ପରିବର୍ତ୍ତନ ଆଣିବା ପାଇଁ। ତାପରେ ଧୀରେ ଧୀରେ ମୋର ଯେଉଁମାନେ ବଡ଼ ଭାଇମାନେ ଆଡ଼ଭାଇଜର ଥିଲେ, ହେଇଗଲା ରେଜଲ୍ଟ ଖରାପ କଲା, କ'ଣ ହେଲା, +2 ଭଲ କର, ସାଇନ୍ସ ପଢ଼ିବା ପାଇଁ କହିଲେ। +2, +3, ଇଏ ପରିସ୍ଥିତି ଭିତରେ ମୋ ପାଠ ପଢ଼ା ଯେତେବେଳେ +3 ଚାଲିବା ଭିତରେ ମୋ ରାଜନୀତିକ କ୍ୟାରିୟରକୁ ଟାଣି ହେଇକି ଆସିଲି।